ଶିକ୍ଷିତ ହେବା ସାଙ୍ଗକୁ ଜଣେ ସଫଳ ଗୋପାଳକ ହୋଇପାରିଛନ୍ତି ଅଲେଖ ପାତ୍ର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ଗ୍ରାମର ଅଲେଖ କୁମାର ପାତ୍ର। ସେ ଜଣେ ଉଚ୍ଚ ଶିକ୍ଷିତ ଯୁବକ। ହେଲେ ପାଠ ପଢ଼ିବା ସାଙ୍ଗକୁ କୁକୁଡ଼ା ପାଳନ, ଗାଈ ପାଳନ, ଘାସ ଚାଷ ଓ ଧାନ ଚାଷ କରିଛନ୍ତି। ପାଠପଢ଼ା ସାଙ୍ଗକୁ ଗାଈ ପାଳନ କରିବା ହେଉଛି ତାଙ୍କର ନିଶା। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଅଲେଖ। ବର୍ତ୍ତମାନ ସମୟରେ ଯୁବଗୋଷ୍ଠୀ ପାଠ ପଢ଼ି ଚାକିରି ପଛରେ ନ ଦୌଡ଼ି ନିଜ ବାଡ଼ି ବଗିଚାରେ ଗାଈ ପାଳନ ଓ କୁକୁଡ଼ା ପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ସେ ନିଜେ କୁକୁଡ଼ା ପାଳନ ଓ ଗାଈ ପାଳନ କରି ଆତ୍ମନିର୍ଭରଶୀଳ ହୋଇ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଦେଲେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଆଶା କରାଯାଉଛି। Bureau report, Rainbow Media.